ଦୁଇ ପିଲା ଚୋରଙ୍କୁ ଗ୍ରାମବାସୀ କାବୁ କରି ନିଆଳି ପୋଲିସର ଜିମା ଦେଲେ। କଟକ ଜିଲ୍ଲା ନିଆଳି ଥାନା ଦହିଜଙ୍ଗ ଗ୍ରାମର ମନୋରଞ୍ଜନ ସେଠୀଙ୍କ 15 ବର୍ଷର ପୁଅ ଆନନ୍ଦ କୁମାର ସେଠୀଙ୍କୁ କିଛି ସମୟ ପୂର୍ବରୁ ମାଡ଼ି ବସି ଧରି ନେଇଯାଉଥିଲେ ଦୁଇ ଅଣଓଡ଼ିଆ ବ୍ୟକ୍ତି। ପିଲାଟି ଚିତ୍କାର କରିବାରୁ ଲୋକେ ମାଡ଼ି ବସିଥିଲେ। ଖବର ପାଇ ନିଆଳି ପୋଲିସ ପହଞ୍ଚି ଦୁଇ ବ୍ୟକ୍ତିଙ୍କୁ ଥାନାକୁ ଆଣି ପଚରା ଉଚରା ଚଲାଇଛି।
ମନୋଜ ସେଠୀ, ଘର ଦହିଜଙ୍ଗ।
କ'ଣ ହେଇଛି ଯେ ଆପଣଙ୍କ ପୁଅଟା?
ପୁଅ ଆମର ଯାଉଥିଲା ବସ୍ତି ଛକ ବଜାରକୁ। ବଜାରରୁ ଆସିଲା ବେଳେ ସେ ଜଣେ ରୋକିକି ତାକୁ ହାତ ଭିଡ଼ା ଭିଡ଼ି ଟଣାଟଣି କରିଥିଲା। ତାପରେ ମୋ ପୁଅ ତାକୁ ଛାଟିକି ଗାଁ ହାଲା ଡାକ ମାରିଲାକୁ ଲୋକ ସବୁ ଘେରିଗଲେ। ତାପରେ ଭ୍ୟାନ୍ ଆସିକି ତାକୁ ନେଇଯାଇଛି।
Bureau report, live life Odia.